ଗୋଟେ ଜଙ୍ଗଲରେ ଜଣେ ଋଷି ଆଶ୍ରମ କରି ରହୁଥିଲେ। ସେଇ ଜଙ୍ଗଲରେ ବହୁତ ଓଉ ଗଛ ଥିଲା। ସେଇ ଜଙ୍ଗଲକୁ ମା ଝିଅ ଦୁହେଁ ଓଉ ଖୁଣ୍ଟିବାକୁ ଆସନ୍ତି। ସେ ବହୁତ ଗରିବ ଥିଲେ। ସେ ଓଉ ନେଇ ବିକ୍ରି କରି ପ୍ରତିପୋଷଣ ହୁଅନ୍ତି। ସେ ଓଉ ଖୁଣ୍ଟିବାର ସାଧୁ ଜଣକ ସବୁଦିନ ଦେଖୁଥିଲେ। ଏମିତି କିଛିଦିନ ଚାଲିଗଲା। ସେଇ ଜଙ୍ଗଲ ଦେଇ ଜଣେ ରାଜା ଯାଉଥିଲେ। ଗଲାବେଳେ ଦେଖିଲେ ଝିଅଟି ଓଉ ଖୁଣ୍ଟୁଅଛି। ସେ ବହୁତ ସୁନ୍ଦର ଥିଲା। ରାଜା ଭାବିଲେ, ଏ ଝିଅଟିର ଓଉ ଖୁଣ୍ଟିବାଟା ଶୋଭା ଦିଶୁନି। ମହାରାଜ ଝିଅଟି ପାଖକୁ ଯାଇ କହିଲେ,
ତୁମେ ବହୁତ ସୁନ୍ଦର। ତୁମେ ମୋ ସହିତ ରାଜଉଆସକୁ ଚାଲ। ମୁଁ ତୁମକୁ ରାଣୀ କରି ରଖିବି।
ଏହା ଶୁଣି ଝିଅଟି ବହୁତ ଖୁସି ହୋଇଯିବ ଓ ରାଜାଙ୍କ ସହ ଚାଲିଯିବ। ଝିଅଟି ରାଣୀ ହୋଇ ବହୁତ ଖୁସିରେ ରହିବ। ଏମିତି କିଛିଦିନ ବିତିଯିବ। ରାଜା ଦିନେ ରାଣୀକୁ କହିବେ, ଆମେ କାଲି ଜଙ୍ଗଲକୁ ବୁଲିବାକୁ ଯିବା। ତା ପରଦିନ ସକାଳୁ ରାଜା ରାଣୀ ସେଇ ଜଙ୍ଗଲକୁ ବୁଲିବାକୁ ଗଲେ। ବାଟରେ ସେଇ ଋଷିଙ୍କର ଆଶ୍ରମ ଦେଖି ରାଣୀ କହିଲେ,
ମହାରାଜ, ଏଠାରେ ଟିକେ ବିଶ୍ରାମ ନେବା।
ବିଶ୍ରାମ ନେବାବେଳେ ରାଜା ଦେଖିଲେ ଗୋଟେ ଓଉ ଗଛ ମୂଳେ ବୁଢ଼ୀଟିଏ ଥର ଥର ହୋଇ ଓଉ ଖୁଣ୍ଟୁଅଛି। ରାଜା କହିଲେ, ମହାରାଣୀ, ଦେଖିଲ ଦେଖିଲ, ବୁଢ଼ୀଟି କ'ଣ ଖୁଣ୍ଟୁଅଛି।
ମହାରାଜ, ସେଠାକୁ ଯାଆନ୍ତୁ ନାହିଁ, ସେ ଭାରି ଅସନା ଜାଗା।
ମହାରାଜ ରାଣୀଙ୍କ କଥା ନ ଶୁଣି ଓଉ ଗଛ ମୂଳକୁ ଚାଲିଗଲେ। ଦେଖିଲେ ବୁଢ଼ୀଟି ବହୁତ ଦୁଃଖରେ ଓଉ ଖୁଣ୍ଟୁଅଛି। ଏହା ଦେଖି ମହାରାଜ କହିଲେ, ଏହି ବୁଢ଼ୀ ମାଉସୀଙ୍କୁ ଆମ ଉଆସକୁ ନେଇଯିବା। ଝିଅଟି ରାଣୀ ହୋଇ ଏତେ ଗର୍ବୀ ହୋଇଯାଇଥିବ ଯେ ସେ ତାର ମାଆକୁ ନ ଚିହ୍ନିଲା ପରି କହିବ,
ମହାରାଜ, ଏ ଅଚିହ୍ନା ବୁଢ଼ୀକୁ ଆମେ ମହଲକୁ ନେବା ନାହିଁ।
ଝିଅର ଏପରି କଥା ଶୁଣି ମା ଭାଙ୍ଗିପଡ଼ି କାନ୍ଦିବ। ଏହା କହି ରାଣୀ ମହାରାଜାଙ୍କୁ ସେଠାରୁ ନେଇ ଚାଲିଗଲେ। ରାଜାଙ୍କର ନଜର ଓଉ ଉପରେ ପଡ଼ିଲା ଓ ସେ ରାଣୀଙ୍କୁ ପଚାରିଲେ, ମହାରାଣୀ, ଦେଖିଲ ଦେଖିଲ, ଏହା କି ପ୍ରକାର ଫଳ?
ମହାରାଜ, ଏହା କେଉଁ ଫଳ ମୁଁ ଚିହ୍ନି ନାହିଁ।
ଏହା ଦେଖି ଋଷି ବହୁତ ରାଗରେ ତାଙ୍କ ଜଟାକୁ ଓପାଡ଼ି ଫୋପାଡ଼ି ଦେଲେ। କହିଲେ,
ଆରେ ଆରେ, ଓଊ ଖୁଣ୍ଟି ଖୁଣ୍ଟି ହାତ ନାହିଁ, ରାଜାଙ୍କ ଆଗରେ ସକେଇ କାନ୍ଦୁଛି, ଏ କି ଫଳ ମୁଁ ଚିହ୍ନି ନାହିଁ।